ଗଲା ମାସର ଦରମା ସିନା ମିଳିନି, କିନ୍ତୁ ତା ପୂର୍ବ ମାସର ତ ମିଳିଥିବ।
ମିଳିଛି ଯେ, ହେଲେ ସେ ସବୁ ମୋ ପୁଅର ସ୍କୁଲ ଆଡମିସନ ଲାଗିଗଲା ବା।
କିନ୍ତୁ ମୁଁ ଗୋଟିଏ କଥା ଭଲ ଭାବରେ ବୁଝିଛି, ଯାହାର ବାସ୍ତବରେ ମାତୃଭୂମି ପ୍ରତି ଭଲ ପାଇବା ଥିବ, ସେ କେବେ ହେଲେ ତାର ହୀନସ୍ତା ଦେଖି ସହିପାରିବନି। ଏ ଗାଁର ପରା 10-15 ଜଣ ସହରରେ ରହି ଚାକିରି କରୁଛନ୍ତି। ସେମାନେ ଚାହିଁଲେ କଣ ଏ ଗାଁର ରୂପ ରଙ୍ଗ କିଛିଟା ବଦଳି ପାରନ୍ତା ନାହିଁ?
ଏସବୁ କାମ ତ ସରକାରଙ୍କର।
ନିଜ ଲୋକଙ୍କର ଯେତେବେଳେ ମାତୃଭୂମି ପ୍ରତି ଭଲ ପାଇବା ନାହିଁ, ସରକାରଙ୍କର କୋଉଠୁ ଆସିବ?
ଏସବୁ ଲେକ୍ଚର ମତେ କାହିଁ ଶୁଣାଉଛନ୍ତି? ଆଉ ମୋ ବ୍ୟକ୍ତିଗତ ସମ୍ପତ୍ତି ଉପରେ ନଜର ପକାଉଛନ୍ତି କାହିଁକି? ଜଣଙ୍କର ବ୍ୟକ୍ତିଗତ ସମ୍ପତ୍ତି ଖର୍ଚ୍ଚ କରିବାକୁ ଆପଣ ଜମାରୁ ବାଧ୍ୟ କରିପାରିବେ ନାହିଁ।
ଠିକ କହିଛନ୍ତି ଆଜ୍ଞା, କୌଣସି କାର୍ଯ୍ୟରେ କାହାକୁ ବାଧ୍ୟ କରିବା କଥା ନୁହେଁ। କିନ୍ତୁ ଆପଣ ଆପଣଙ୍କ ଜାଗାରେ ଠିକ ଥିଲେ। ଏଠିକି ଆସି ରାଜନୀତି କରିବାର ପ୍ରୟାସ ଆପଣଙ୍କର ଗୋଟିଏ ବଡ଼ ଭୁଲ। ମିଛ ମିଛରେ ମାତୃଭୂମି ପ୍ରତି ଭଲ ପାଇବା ଦେଖାଇବା ଜ୍ଞାନୀ ନୁହେଁ, ମୂର୍ଖମାନଙ୍କର କାମ। ଆସନ୍ତା ମାସ 30 ତାରିଖରେ ହେଉଛି ଇଲେକ୍ସନ, ଆଜି ହେଉଛି 15 ତାରିଖ। ଆଉ 15 ଦିନ ଭିତରେ ଯଦି ଆମର କେତୋଟି ଦାବି ପୂରଣ ନ ହୁଏ, ତେବେ ଆସନ୍ତା ମାସ ଠାରୁ ଇଲେକ୍ସନ ଆଉ ଏ ଗାଁ ଭିତରେ ପଶି ପାରିବ ନାହିଁ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଜନ୍ମ ହେବାକୁ ଯାଉଥିବା ଶିଶୁ ଏବଂ ମରିବାକୁ ଯାଉଥିବା ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ଗୋଟିଏ ଇଚ୍ଛା।
ଆପଣଙ୍କର ଦାବି ଜାଣିପାରେ କି?
15 ଦିନ ଭିତରେ 5ଟା ନଳକୂଅ, 5ଟା ପୋଖରୀ ଖୋଳା ହବ, ଏ ଗାଁକୁ ଲାଇନ ଆସିବ, ରାସ୍ତା ସବୁ ପକ୍କା ହବ ଏବଂ ଗାଁ ସ୍କୁଲକୁ ଯଥେଷ୍ଟ ପରିମାଣରେ ଶିକ୍ଷକ ଆସିବେ।
ଏତେ କମ ଦିନରେ ଏତେ ସବୁ କାମ କରିବା ସମ୍ଭବ ନୁହେଁ। ଏଥିପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେବ ତାହା ଆସିବ କୋଉଠୁ?
15 ଦିନ ଭିତରେ ତ ସମ୍ଭବ ନୁହଁ, କିନ୍ତୁ 25 ବର୍ଷରେ ତ ସମ୍ଭବ ନା?
ନିହାତି ସମ୍ଭବ।
25 ବର୍ଷ କଥା ଛାଡ଼ନ୍ତୁ, 30 ବର୍ଷରେ ସମ୍ଭବ ନା ନାହିଁ?
30 ବର୍ଷରେ ତ ବହୁତ କିଛି ସମ୍ଭବ।
30 ବର୍ଷରେ 6 ଥର ଇଲେକ୍ସନ ଏଇ ଗାଁରେ ହୋଇସାରିଛି, କିନ୍ତୁ 30 ବର୍ଷ ଭିତରେ ଏଇ ଗାଁରେ ହେଇଛି କଣ? କିଛି ନାହିଁ। ଆଉ କଣ କହୁଥିଲେ, ପଇସା କୁଆଡୁ ଆସିବ? 30 ବର୍ଷରେ ଯୁଆଡେ ପଇସା ଯାଇଛି ସେଇଆଡୁ ବ୍ୟବସ୍ଥା କରନ୍ତୁ ପଇସା ଆଣିବାର। ତେଣୁ ଏ ବର୍ଷ ଠାରୁ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଏ ଗାଁରେ ଇଲେକ୍ସନ ନହେଲେ କାହାର କଣ ଢୋ ହେଇଯାଉଛି କି? ତେଣୁ ଆପଣ ନିଷ୍ପତ୍ତି ନିଅନ୍ତୁ, 15 ଦିନ ଭିତରେ ଦାବି ପୂରଣ କରିବେ ନା ଦୟାକରି ସହରକୁ ଫେରିଯିବେ?
ଇଏ ତ ବଡ ଚିନ୍ତାର ବିଷୟ।
ଆଜ୍ଞା, ଚାକିରି ସରିଗଲା ପରେ ହୁଏତ ଏଇ ଗାଁକୁ ଫେରିବାକୁ ପଡିପାରେ। ତେଣୁ ଆଜିଠୁ ଗାଁକୁ ସଜାଡ଼ି ଦେଇଥିଲେ ଭବିଷ୍ୟତରେ ବଞ୍ଚିବାକୁ ସୁବିଧା ହେବ। ଆଜ୍ଞା, ଯେଉଁମାନେ ଗାଁକୁ ସଜାଡ଼ିବା ପାଇଁ ଭାବୁଛନ୍ତି, ଇଲେକ୍ସନ ପୂର୍ବରୁ ସେମାନଙ୍କ ଦ୍ୱାରା ଗାଁର ଏତେ ମାତ୍ରାରେ ଉନ୍ନତି କରେଇ ଦିଅନ୍ତୁ ଯେ ଇଲେକ୍ସନ ପରେ ସେମାନେ କିଛି ଉନ୍ନତି ନ କଲେ ଯେମିତି ଆପଣଙ୍କୁ ଦୁଃଖ କଷ୍ଟ ସହିବାକୁ ନ ପଡ଼େ। ଏକଥା ଆପଣମାନେ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝାନ୍ତୁ। ଧନ୍ୟବାଦ।